ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ସ୍ନାତକ ମହାବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ଜାରି ରହିଥିବା ଯୁବ ମତଦାତା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ସଫଳ କରିବା ପାଇଁ କଲେଜ ଅଧ୍ୟାପକ, ଅଧ୍ୟାପିକା ଓ ପିଲାମାନେ ରାମଚନ୍ଦ୍ରପୁର, ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ବୁଲି ବୁଲି ଯୁବପିଢ଼ିଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଡିଓ ମିତାଲି ପାତ୍ର, ଏ ବିଡିଓ ନିରଞ୍ଜନ ବେହେରା ଯୋଗଦେଇ କଲେଜ ପିଲାମାନଙ୍କୁ ଏକ ସୁସ୍ଥ ଦେଶ ଗଢ଼ିବାରେ ମତଦାତାଙ୍କ ଭୂମିକା ଓ ଏହାର ମହତ୍ତ୍ୱ ବିଷୟରେ କହିଥିଲେ ଏବଂ କଲେଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ଏବଂ ଏବିଡ଼ିଓ ମହୋଦୟ ଏବଂ ଜିପିଓ ଏବଂ ଆମର ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦମାନେ ଉପସ୍ଥିତ ଥିଲେ। ସେମାନେ ପିଲାମାନଙ୍କୁ ଭୋଟର ସଚେତନତା ଉପରେ ବିଭିନ୍ନ ବିଷୟ ଉପରେ ସେମାନେ ଆଲୋଚନା କରିଥିଲେ ଏବଂ ଭୋଟର ସଚେତନତା 18 ବର୍ଷରୁ 21 ବର୍ଷ ଭିତରେ ଭୋଟ ଦେଇ ଦେଶର ସୁନାଗରିକ ଭାବରେ ଭୋଟ ଦେଇ ଉତ୍ତମ ପ୍ରଶାସନକୁ ବାଛିବା ଏବଂ ସମ୍ବିଧାନକୁ ବଞ୍ଚାଇ ରଖିବା, ଭୋଟ ଦେବା ସଚେତନତା କାର୍ଯ୍ୟକ୍ରମରେ ଖଲିକୋଟର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟା।
ମାଧ୍ୟମ ହେଉଛନ୍ତି ନାଗରିକମାନେ। ସେମାନେ ହିଁ ନାଗରିକ ଚୟନ କରିବେ। ଶିକ୍ଷିତ ଛାତ୍ରମାନେ, ଶିକ୍ଷିତ ନାଗରିକମାନେ ହିଁ ଉତ୍ତମ ନାଗରିକ, ନୂତନ ଉତ୍ତମ ଜନପ୍ରତିନିଧି ଚୟନ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ସ୍ୱାଗତଯୋଗ୍ୟ। ଛାତ୍ରଛାତ୍ରୀମାନେ ମଧ୍ୟ ତାହାକୁ ସଫଳ ରୂପାୟନ କରିଛନ୍ତି ଏବଂ ରାମଚନ୍ଦ୍ରପୁର, ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମ ଭ୍ରମଣ କରିଛନ୍ତି, ନାଗରିକମାନଙ୍କୁ ସଚେତନ କରିଛନ୍ତି ଏବଂ ଆମର ସରକାରୀ କର୍ମଚାରୀମାନେ ଯେଉଁ ଓଏସ୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡ଼ିଓ ଆସିଥିଲେ, ଭିଏଲ୍ଡବ୍ଲ୍ୟୁ ଆସିଥିଲେ ଏବଂ
ଖଲିକୋଟରୁ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।